କମୁଛି ଶିଶୁ ମୃତ୍ୟୁହାର। ରାଜ୍ୟ ସରକାରଙ୍କ ଉଦ୍ୟମରୁ ସୁସ୍ଥ ହେଉଛନ୍ତି ଆଗାମୀ ଭବିଷ୍ୟତ। ଶିଶୁଙ୍କ ପାଇଁ ସଞ୍ଜୀବନୀ ସାଜିଛି ଆଇଏମ୍ ସ୍କ୍ରିନିଂ। Inborn error of metabolism ତଥା ଆଇଏମ୍ ସ୍କ୍ରିନିଂ ନବଜାତକଙ୍କ ଶରୀରରେ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ପରୀକ୍ଷା ମାଧ୍ୟମରେ ଚିହ୍ନଟ କରି ହେଉଛି ଉପଚାର। ଗତବର୍ଷଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ସିବି ମେଡିକାଲରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଗତ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଏଠାରେ 718 ଜଣ ନବଜାତକଙ୍କ ସ୍କ୍ରିନିଂ କରାଯାଇଛି। ସେ ଭିତରୁ 20 ଜଣ ରୁଗ୍ଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ନିରାମୟ ଜରିଆରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ଆରବିଏସ୍କେ ପରିଚାଳକ।
ଛୁଆମାନଙ୍କର ଯାହା ସବୁ ଅନ୍ତର୍ନିହିତ ତ୍ରୁଟି ଜନ୍ମ ହେଲା ପରେ ତାକୁ ଆମେ ପରୀକ୍ଷଣ କରାଇବୁ ଏବଂ ତା ଉପରେ କ'ଣ ଆମେ ଉପଚାର କରିପାରିବୁ, ସେଇଟା ଆମ ତରଫରୁ ସେଇଟା ଆମେ କରିବୁ। ଛୁଆମାନଙ୍କର ଇନିସିଆଲ ଷ୍ଟେଜରେ କରିଲା ପରେ ତାଙ୍କର କ'ଣ କ'ଣ ଡେଭଲପମେଣ୍ଟ ଆମେ କରିପାରିବୁ, ଯେଉଁଟାକି ଆମେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ଏଣ୍ଡୋକ୍ରାଇନ୍ ଡିପାର୍ଟମେଣ୍ଟ ଏବଂ ହେମାଟୋଲୋଜି ଡିପାର୍ଟମେଣ୍ଟ, ଏ ତିନୋଟି ଯାକ ଡିପାର୍ଟମେଣ୍ଟରୁ ଆମେ ପରାମର୍ଶ ନେଉଛୁ। ତାଙ୍କର ଜୀବନଶୈଳୀରେ କେମିତି ପରିବର୍ତ୍ତନ କରାଯିବ, ତାଙ୍କର କେଉଁ କେଉଁ ଔଷଧ ସେମାନେ ବ୍ୟବହାର କଲେ ସେ ତାଙ୍କର ଡିଜିଜ୍ ଯେଉଁ ଅଛି ସେଇଟାକୁ ଦୂର ସେମାନେ କେମିତି କରିପାରିବେ, ତା ଉପରେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରି ତାକୁ ଆଗକୁ କେମିତି ସେଇ ପରିସ୍ଥିତିର ସୁଧାର ରୂପ ନେଇପାରିବ, ସେଇଭଳି ଆମେ ଚେଷ୍ଟା ଏଇଠି କରୁଛୁ। ଯେଉଁ ଆମର ଶିଶୁମାନଙ୍କ ମୃତ୍ୟୁହାର ଥିଲା, ତା ଅପେକ୍ଷା ଏବେ ବର୍ତ୍ତମାନ ପରିସ୍ଥିତିକି ଆମେ ଦେଖିବା ଯଦି ଆମର କିଛିଟା କମିଛି।
ଏସ୍ସିବି ବାୟୋକେମିଷ୍ଟ୍ରି ବିଭାଗରେ ଇନବର୍ନ ଏରର ଅଫ୍ ମେଟାବଲିଜିମ୍ ସେଣ୍ଟରରେ ହୋଇଛି ଏହି ବ୍ୟବସ୍ଥା। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ସେଣ୍ଟର କାର୍ଯ୍ୟ କରୁଛି। ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ଭାରତରେ ନବଜାତକ ମୃତ୍ୟୁହାର ରହିଛି 26.6%। 1000 ଶିଶୁଙ୍କୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। 2022ରେ ଏହା 30.4% ଥିଲା। 2021ରେ 28.7 ଏବଂ 2020ରେ 29.7% ରହିଥିଲା। ତେବେ ନବଜାତକଙ୍କ ମୃତ୍ୟୁହାର କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି। ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଜନ୍ମଲାଭ କରୁଥିବା ଶିଶୁମାନଙ୍କର 48 ଘଣ୍ଟା ପରେ ରକ୍ତ ପରୀକ୍ଷା ହେଉଛି। ପୂର୍ବରୁ ନବଜାତକଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନଥିଲା। ଏବେ ଆଇଏମ୍ ସ୍କ୍ରିନିଂ ଶିଶୁମାନଙ୍କ ପାଇଁ ସଞ୍ଜୀବନୀ ସାଜିଛି।
ତାଙ୍କର ବ୍ଲଡ଼ ଟେଷ୍ଟ କରାଯାଇ ତାଙ୍କର ଗୁଣସୂତ୍ର ବା ଜେନେଟିକ୍ ପ୍ରୋବ୍ଲେମ୍ କ'ଣ କ'ଣ ଅଛି ସେଟାକୁ ଡିଟେକ୍ଟ କରାଯାଉଛି। ତାକୁ ଯଦି ଖୁବ୍ ଶୀଘ୍ର ଡିଟେକ୍ଟ କରି ତା'ର ଚିକିତ୍ସା କରାଯାଇପାରିବ, ତାହେଲେ ପିଲାଙ୍କ କମ୍ପ୍ଲିକେସନ୍ସ ବେଶୀ ହେବ ନାହିଁ। ଏବଂ ଏପର୍ଯ୍ୟନ୍ତ ଆମେ ପ୍ରାୟ 1875 ପିଲାଙ୍କୁ ସ୍କ୍ରିନିଂ କରିଛୁ ଏବଂ ତା ଦେହରୁ 57 ପଜିଟିଭ୍ କେସେସ୍ ଆମେ ପାଇଛୁ ଏବଂ ତାକୁ ଆମର ଯେଉଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତାଙ୍କର ପରାମର୍ଶରେ ଡିଷ୍ଟ୍ରିକ୍ଟର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ତାଙ୍କୁ ଫଲୋ ଅପ୍ କରୁଛନ୍ତି ଏବଂ ଫ୍ରି ଟ୍ରିଟମେଣ୍ଟ ଦିଆଯାଉଛି।
ଯେଉଁ ଶିଶୁ ଅସୁସ୍ଥ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଯାଉଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।